ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଢେର ସାରା ସ୍ୱାଗତ। ଆଜି ଗୋଟେ ବଢ଼ିଆ ରେସିପି ଆଣିଛି, ଯାହାର ନାଁ ହେଉଛି ବର୍ଫି। ଏଇଟା ହେଲା ଟିକେ ଅଲଗା ବର୍ଫି, ବହୁତ ସ୍ପେଶାଲ୍ ବର୍ଫି, ଅଲଗା ଟାଇପ୍ର ବନେଇଛି। ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ ମୁଁ ଆଶା କରୁଛି। ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତା ଆଗରୁ ମୁଁ କହି ରଖୁଛି, ମୋ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ମୁଁ ବର୍ଫି ବନେଇବା ପାଇଁ ଏଠାରେ 3 ଚାମଚ ଘିଅ ନେଇଛି, ତା ଦେହରେ ମଇଦା ପକାଇ ଦେଇଛି 1 କପ୍। ଆଉ ଏଇଟା ହାଲକା ଟିକେ ଭାଜି ହେଇଗଲା ପରେ ତାକୁ ଆମେ ଭାଜୁଥିବା। ଭାଜିଗଲାଣି, ତା ଦେହରେ ଆମେ ବାଦାମ ଗୁଣ୍ଡ ମିଶାଇଦେବା। 1 କପ୍ ମୁଁ ବାଦାମ ଗୁଣ୍ଡ କରିଛି। ଏଟାର ନର୍ମାଲ୍ ବାଦାମକୁ ମୁଁ ଭାଜି ଦେଇକି ଗୁଣ୍ଡ କରିଦେଇଛି। ତାକୁ ଭଲ ଭାବରେ ମିଶାଇଦେବା। ବାଦାମ ଆଉ ମଇଦାଟା ଭଲ ଭାବରେ ମିଶେଇ ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ 1 କପ୍ ଅମୁଲ ଦେବା, ଯେଉଁଟାକି ଆମେ କୁହନ୍ତି ମିଲ୍କ ପାଉଡ଼ର। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଅମୁଲଟି ଟିକେ ତା ଦେହରେ ପଡ଼ିଗଲା ପରେ, ମିଶାଇ ଦେଲା ପରେ ତା ଦେହରେ ପାଣି ପକାଇବା ହାଲକା ହାଲକାରେ। 2 କପ୍ ପାଣି ଦେବା। ଅଳ୍ପ ଅଳ୍ପ କରି ଦେବାର ଅଛି, ଏକାଥରେ ପାଣି ଦେବାନି। ଭାଜି ହେଇଗଲା ଏତିକି, ଏଇ ଟାଇପ୍ର ହେବାର ଅଛି, ଟିକେ ହାଲୁଆ ଟାଇପ୍ର। ସେଟା ହେଇଗଲେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏ କରେଇରେ ଆମେ ଚିନି ଶିରାଟା ବନେଇବା। କପ୍ ଚିନି ଦେଇଛି। ସେ କରେଇରେ 2 କପ୍ ଚିନିରେ 1 କପ୍ ପାଣି ଦେବା ଆମେ। ତାକୁ ଆମେ ଭଲ ଭାବରେ ମିଶାଇଦେବା। ହେଇଗଲାଣି। ତା ଦେହରେ ଆମେ ଫୁଡ଼୍ କଲର୍ ଦେବା। ମୁଁ ୟେଲୋ ଫୁଡ଼୍ କଲର୍ ଦେବି ୟା ଦେହରେ। ଦେଖନ୍ତୁ, ୟାର କଲର୍ଟା କେତେ ବଢ଼ିଆ ହେଇଗଲା ଆମର। ମୁଁ ୟେଲୋ ଫୁଡ଼୍ କଲର୍ ଦେଇଛି, ଆପଣ ଚାହିଁଲେ ରେଡ଼୍ ବଗେରା ଆପଣ ଯେଉଁ କଲର୍ ବି ଦେଇପାରିବେ, ବଟ୍ ମୁଁ ୟେଲୋ ହିଁ ଦେଇଛି। ୟେଲୋ ହିଁ ଦେଖିବା ପାଇଁ ବି ବର୍ଫିଟା ବଢ଼ିଆ ଦେଖାଯିବ। ହେଇଗଲାଣି, ଆମେ ଚେକିଂ କରିବା ଚାଲନ୍ତୁ। ମାନେ ଗୋଟେ ତାର ହେଉଥିବ, ଏ ଦେଖନ୍ତୁ, ଗୋଟେ ତାର ହେଇଯାଉଛି। ତ ଏଇଟା ହେଇଗଲାଣି। ଏବେ ତା ଦେହରେ ଆମେ ବନେଇ ରଖିଥିବା ଯେଉଁ ହାଲୁଆ ଟାଇପ୍ର କରିଥିଲେ ବର୍ଫିଟାକୁ, ସେଇଟାକୁ ଆମେ ପକାଇବା ୟା ଦେହରେ। କିନ୍ତୁ ମୁଁ ପକାଇଦେଲି। ଏବେ ତାକୁ ଆମେ ତା ଦେହରେ ଭଲ ଭାବରେ ମିକ୍ସ କରିଦେବା। ମିଶାଇ ଦେଲିଣି ଗଲାଣି। ଚାଲନ୍ତୁ ତାକୁ ଏବେ ପ୍ଲେଟ୍କୁ ନେବା।
ଗୋଟେ ଥାଳି ନେଇଛି, ଛୋଟ ଥାଳି, ଆପଣ ବଡ଼ ଥାଳି ନେଇପାରିବେ। ମୁଁ ଛୋଟ ଥାଳିଟେ ନେଇଛି। ଏଠାରେ ମୁଁ ଘିଅ ନେଉଛି 2-3 ଠୋପା। ତାକୁ ଆମେ ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଆମର ଯଦି ବର୍ଫି ଟ୍ରେ ଅଛି, ଆପଣ ବର୍ଫି ଟ୍ରେ ବି ନେଇପାରିବେ, ମୋ ପାଖରେ ତ ନାହିଁ, ଆଉ ମୁଁ ଏ ପ୍ଲେଟ୍ ହିଁ ନେଇଛି। ଆମେ ଯେଉଁ ବନେଇ ରଖିଥିଲେ ବର୍ଫିଟା, ତାକୁ ଏବେ ଥାଳିକୁ ନେବା। ସ୍ପ୍ରେଡ଼୍ କରିଦେବି। ଏଇଟା ଆମର ହେଇଗଲା। ଦେଖନ୍ତୁ, ମୁଁ ତା ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ ବି କରିଦେଇଛି, ତାକୁ ଭଲ ଭାବରେ ପ୍ଲେନ୍ କରିଦେଇଛି। ତାକୁ ଆମ ଫ୍ରିଜ୍ରେ ଅଧଘଣ୍ଟେ ପାଇଁ ରଖିଦେବା।
ଆଇସ୍ ଚାମ୍ବରରେ ରଖିଦେବି ଅଧଘଣ୍ଟା ପାଇଁ। ଏଇଟା ଫ୍ରିଜ୍ ଅଧଘଣ୍ଟା ପାଇଁ ରହିଲା। ଅଧଘଣ୍ଟା ପରେ ତାକୁ କାଢ଼ିବା ଆମେ।
ପ୍ରସ୍ତୁତ ହେଇଯାଇଛି। ଅଧଘଣ୍ଟା ଭିତରେ ମୁଁ କାଢ଼ି ଆଣିଛି ଫ୍ରିଜ୍। ଚାଲନ୍ତୁ ଏବେ କାଟିଦେବା।
ତ ମୁଁ ଏଇଭଳିଆ ମୁଁ ତାକୁ କାଟିଛି ଡାଇମଣ୍ଡ ସେପ୍ ଦେଇକି। ଆପଣ ତାର ଯେଉଁ ସେପ୍ ବି ଦେଇପାରିବେ ଚାହିଁଲେ।
ତ ଏଟାକୁ ମୁଁ କାଢ଼ି ଦେଇଛି ସବୁ ପ୍ଲେଟ୍କୁ, ବଢ଼ିଆ ଭାବରେ ସଜେଇ ବି ଦେଇଛି। ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଧନ୍ୟବାଦ।